ସେ ଖାଲି ଆମ ପାଖରୁ ନୁହେଁ, ସମସ୍ତଙ୍କ ପାଖରୁ ଏକଥା ଲୁଚେଇକି ରଖିଛି।
ରାଘବ ବାବୁ ଏକଥା କହିଲେ ଆଉ ତମେ ତାଙ୍କ କଥାକୁ ବିଶ୍ୱାସ କରିଗଲ? ରିଅଲି ମା?
ମତେ ଯାହା ସତ ଲାଗିଲା ମୁଁ ସେଇଟା ବିଶ୍ୱାସ କଲି। ରାଜ, କୈଳାସ, ମତେ ଗୋଟେ କଥା କୁହ, ରାଘବ ଯାହା ସବୁ କହିଲା କ'ଣ ଭୁଲ କହିଲା? ତୋ ଯୋଗୁଁ ମୁଁ ଆଜି ରାଘବକୁ ଦ୍ୱିତୀୟ ଥର ପାଇଁ ସନ୍ଦେହ କଲି, ସମସ୍ତଙ୍କ ସାମ୍ନାରେ ତାକୁ ପ୍ରଶ୍ନ କଲି। ତୋ ବାପା ବି ତାକୁ ପୁଣି ଥରେ ସନ୍ଦେହ କଲେ। ରାନୀର ପୁରା ପରିବାର ତାକୁ ହଜାରେ ପ୍ରଶ୍ନ ପଚାରିଲେ। ରାଜ, ତୁ ଏ କ'ଣ ଠିକ କଲୁ? ଏତେ ଲୋକଙ୍କ ସାମ୍ନାରେ ବିନା କାରଣରେ ଗୋଟେ ଲୋକକୁ ହ୍ୟୁମିଲେଟ୍ କଲୁ, ବୁଝିପାରୁଛୁ କେତେ ବଡ଼ ଇନସଲ୍ଟିଂ? ରାଘବ ତା ଭାଉଜକୁ ହେଲ୍ପ କରୁଛି, କେତେ ବିଶାଳ ହୃଦୟ ତାର, କିନ୍ତୁ ତୁ ତାକୁ ଇନସଲ୍ଟ କରୁଛୁ। କାହିଁକି ପଡ଼ିଛୁ ତୁ, କାହିଁକି?
ରାଘବ ବାବୁ ମିଛ କହୁଛନ୍ତି ମା। ଯଦି ସେ ଲେଡି ତାଙ୍କ ଭାଉଜ ଆଉ ସେ ତାଙ୍କୁ ହେଲ୍ପ କରୁଥିଲେ, ତାହେଲେ ଆଜି ପର୍ଯ୍ୟନ୍ତ ସେ କଥା ଆମକୁ ଲୁଚେଇଥିଲେ କାହିଁକି?
ସେ ସମସ୍ତଙ୍କୁ ସେ ପ୍ରଶ୍ନର ଉତ୍ତର ଦେଇସାରିଛି ରାଜ। ମାଧୁରୀକୁ ଲୋକମାନଙ୍କର ନିନ୍ଦା ଅପବାଦ ଯେମିତି ଶୁଣିବାକୁ ନ ପଡ଼େ, ସେଥିପାଇଁ ଆଜି ପର୍ଯ୍ୟନ୍ତ ସେ ଖାଲି ଆମ ପାଖରୁ ନୁହେଁ, ସମସ୍ତଙ୍କ ପାଖରୁ ଏକଥା ଲୁଚେଇକି ରଖିଛି।
ରାଘବ ବାବୁ ଏକଥା କହିଲେ ଆଉ ତମେ ତାଙ୍କ କଥାକୁ ବିଶ୍ୱାସ କରିଗଲ? ରିଅଲି ମା?
ମତେ ଯାହା ସତ ଲାଗିଲା ମୁଁ ସେଇଟା ବିଶ୍ୱାସ କଲି। ରାଜ, କୈଳାସ, ମତେ ଗୋଟେ କଥା କୁହ, ରାଘବ ଯାହା ସବୁ କହିଲା କ'ଣ ଭୁଲ କହିଲା? ସମସ୍ତଙ୍କ ସାମ୍ନାରେ ସବୁ କିଛି ସେ କ୍ଲିୟର କରି କହିଲା, ନିଜେ ମାଧୁରୀ ବି ସେଇ କଥାକୁ ଆକ୍ସେପ୍ଟ କଲା। ଏ ସବୁ ଶୁଣି ଜାଣିବି ରାଜ, ତୁ କାହିଁକି ତା ପଛରେ ପଡ଼ିଛୁ? କୈଳାସ, ପ୍ଲିଜ ତମ ପୁଅକୁ ଟିକେ ବୁଝ।
ମା।
ନାଇଁ ରାଜ, ଆଉ କୌଣସି କଥା ଡିସ୍କସ୍ କଲା ଭଳିଆ ନାହିଁ। ରାଘବ ଆଉ ମାଧୁରୀ ସବୁ କଥା କ୍ଲିୟର କରିସାରିଛନ୍ତି। ସବୁ ଇସ୍ୟୁ, ସବୁ କନଫ୍ୟୁଜନ ସେମାନେ କ୍ଲିୟର କରିସାରିଛନ୍ତି।
ବାପା, କିଛି ବି କନଫ୍ୟୁଜନ କ୍ଲିୟର ହେଇନି କି କିଛି ବି ଇସ୍ୟୁ କ୍ଲିୟର କରିନାହାନ୍ତି ସେମାନେ। ମୁଁ କେମିତି ବୁଝେଇବି ମୁଁ ନିଜେ ବି ବୁଝିପାରୁନି। ଯୋଉ କଥା ମୁଁ ମୋ ନିଜ ଆଖିରେ ଦେଖିଛି, କେମିତି ମିଛ କହିପାରିବି? ମୁଁ ଏବେ ବି କହୁଛି, ସେ ଲେଡି ରାଘବ ବାବୁଙ୍କର ଭାଉଜ ନୁହନ୍ତି, ଆଉ ନା ହିଁ ତାଙ୍କ ଭିତରେ କିଛି ଭାଉଜ ଦିଅର ପରି ସମ୍ପର୍କ ଅଛି।
ରାଜ, ତୁ ଆଉ ଯଦି ପଦେ ବି ରାଘବ ବିଷୟରେ କହିବୁ, ତାହେଲେ ମୁଁ ଜମା ବି ବରଦାସ୍ତ କରିବିନି। ତାପରେ ଯାହା ହବ ତୁ ମତେ ଆଉ ଦୋଷ ଦେବୁନି।
ତାମାନେ ତମେ କ'ଣ କହିବାକୁ ଚାହୁଁଛ ମା?
ମୁଁ ଯାହା କହିବା କଥା ସବୁ କହିସାରିଛି। ଏ ବିଷୟରେ ମୁଁ ଆଉ ପଦେ ବି ଆଲୋଚନା କରିବା ପାଇଁ ଚାହୁଁନି।
ମା, ମା, ମୋ କଥା ତ ଶୁଣ ମା। ବାପା, ବାପା, ମା ମୋ କଥାକୁ ନ ଶୁଣିକି ଚାଲିଗଲେ। ସେ ରାଘବ ବାବୁଙ୍କ କଥାକୁ ବିଶ୍ୱାସ କରୁଛନ୍ତି, କିନ୍ତୁ ମୁଁ ତାଙ୍କ ପୁଅ ହେଇକି କ'ଣ ମୋର କିଛି ମୂଲ୍ୟ ନାହିଁ?
ତୋ ମା ଏକଦମ ଠିକ କଥା କହୁଛନ୍ତି ରାଜ। ଏ ମ୍ୟାଟରରେ ମୁଁ ତତେ ହେଲ୍ପ କରିପାରିବିନି, ଓକେ?
କିନ୍ତୁ ବାପା, ମୁଁ ଏବେ ବି ଜୋର ଦେଇ କହୁଛି, ସେ ରାଘବ ବାବୁ ମିଛ କହୁଛନ୍ତି। ବାପା, ଆଟଲିଷ୍ଟ ଆପଣ ତ ମୋତେ ବିଶ୍ୱାସ କରନ୍ତୁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।